ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆମେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2 ମାନେ ସାଂଖ୍ୟ ଯୋଗରେ ପହଞ୍ଚି ସାରିଲେଣି। ଅଧ୍ୟାୟ 1 ଆମେ ସମ୍ପୂର୍ଣ୍ଣ କରିସାରିଛନ୍ତି। ବର୍ତ୍ତମାନ ତ ଆମେ ଆତ୍ମା ଉପରେ କଥା ହେଉଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଉପରେ ହିଁ ଆଲୋକପାତ କରୁଛନ୍ତି। ଆତ୍ମା କେମିତି ଦେଖାଯାଏ, କ'ଣ କରେ, କ'ଣ କରେ ନାହିଁ, ତାର କର୍ତ୍ତବ୍ୟ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ ମାନେ ତାର ଗୁଣ କ'ଣ, ସବୁ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଅଧ୍ୟାୟରେ, ଏ ସାଂଖ୍ୟ ଯୋଗର ଅଧ୍ୟାୟରେ ପୁରା ଖୋଲିକି କହିବେ। ମନେ ରଖନ୍ତୁ, ଏ ସାଂଖ୍ୟ ଯୋଗ ସବୁଠାରୁ ବଡ଼, ୱାନ୍ ଅଫ୍ the ମାନେ ସବୁଠାରୁ ବଡ଼ ଅଧ୍ୟାୟ। ତେଣୁକରି ଆମେ ବର୍ତ୍ତମାନ କଥା ହେବା ଯେ ଆମେ ପୂର୍ବରେ କଥା ହେଇଥିଲେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2 ଶ୍ଲୋକ ନମ୍ବର 18। ସେଠାରେ କହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଆତ୍ମା ଶରୀର ଭିତରେ ଘୋଡ଼େଇ ହେଇକି ଥାଏ, ଶରୀର ଭିତରେ ଥାଏ, ଆଉ ସେ ଶରୀର ଯେଉଁଟା, ସେ ଶରୀର ହିଁ ମରେ। ଶରୀର ବିନାଶଶୀଳ, ଆତ୍ମା ମରେ ନାହିଁ, ଆତ୍ମା ଅବିନାଶୀ। ସେ ଶରୀର ପଞ୍ଚମହାଭୂତରେ ଗଠିତ ହୋଇଛି। ପାଣି, ପବନ, ଅଗ୍ନି, ମାଟି ଆଉ ଆକାଶ, ଏଇ ପଞ୍ଚମହାଭୂତରେ ଶରୀର ତିଆରି ହେଇଛି, ଯାହାକୁ ଆମକୁ ଛାଡ଼ିବାକୁ ପଡ଼ିବ, କିନ୍ତୁ ଆତ୍ମାର ବିନାଶ ନାହିଁ। ଏ 18 ନମ୍ବର ଶ୍ଲୋକରେ ଆମେ କଥା ହେଇଥିଲେ। ବର୍ତ୍ତମାନ 19 ନମ୍ବର ଶ୍ଲୋକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହିବେ, ଅର୍ଜୁନ, ଜ୍ଞାନୀ କିଏ ଦେଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି ଯେ ଅର୍ଜୁନ, ଯିଏ ପ୍ରକୃତରେ ଜ୍ଞାନୀ ସେ ଜାଣିଛି ଆତ୍ମା କାହାକୁ ମାରେ ନାହିଁ କିମ୍ବା ମରେ ନାହିଁ। ଆତ୍ମାକୁ କେହି ମାରିପାରିବେ ନାହିଁ କିମ୍ବା ଆତ୍ମା କାହାକୁ ମାରେ ନାହିଁ। ଏହି ଶ୍ଲୋକଟି କହିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ଅଧ୍ୟାୟ 2 ଶ୍ଲୋକ ନମ୍ବର 19। ଆମେ କଥା ହେବା ଅଧ୍ୟାୟ 2 ଶ୍ଲୋକ ନମ୍ବର 19। ୟ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ହେ ଅର୍ଜୁନ, ଯେ ଏପରି ଭାବେ ଯେ ଆତ୍ମା ମାନେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଛି, ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ ଏକଥା ଜାଣେ ଯେ ଆତ୍ମା ମାରେ ନାହିଁ କି ମରେ ନାହିଁ। ତେଣୁକରି ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି ଆତ୍ମା କ'ଣ କରେ ଆଉ କ'ଣ କରେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଫା ସଫା କ୍ଲିଅରଲି କହୁଛନ୍ତି ଯେ ଆତ୍ମା କାହାକୁ ମାରେ ନାହିଁ। ଆଉ ଯିଏ ଭାବୁଛି ଯେ ଆତ୍ମା କାହାକୁ ମାରେ, ତାଠାରୁ ବଡ଼ ମୂର୍ଖ ଆଉ କେହି ନାହିଁ। ଆଉ ଆତ୍ମା ନିଜେ ମଧ୍ୟ ମରେ ନାହିଁ, ସେ ଅବିନାଶୀ। ଆଉ ଯିଏ ଭାବୁଛି ଯେ ଆତ୍ମା ମରେ, ତାଠାରୁ ବଡ଼ ମୂର୍ଖ ଆଉ କେହି ନାହିଁ। ଦେଖନ୍ତୁ, ଯେତେବେଳେ କୌଣସି ଜୀବ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଭୀଷଣ ଭାବରେ ଆଘାତପ୍ରାପ୍ତ ହୁଏ, ସେତେବେଳେ ଏହା ଜାଣି ରଖିବା ଉଚିତ ଯେ ଶରୀର ମଧ୍ୟରେ ଥିବା ଆତ୍ମା ହତ ହୁଏ ନାହିଁ। ଆତ୍ମା ଏତେ କ୍ଷୁଦ୍ର, ଏତେ ସୂକ୍ଷ୍ମ ଯେ ଶରୀର ମଧ୍ୟରେ ଥିବା ଆତ୍ମା ହତ ହୁଏ ନାହିଁ। ତାହାକୁ ଭୌତିକ ଅସ୍ତ୍ରଶସ୍ତ୍ର ଦ୍ୱାରା ହତ୍ୟା କରାଯାଇବା ସମ୍ଭବପର ନୁହେଁ। ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଏସବୁ କଥା ହେଲେ। ଜୀବାତ୍ମା ନାଶଶୀଳ ନୁହେଁ, ତାହାକୁ କେହି ହତ୍ୟା କରିପାରିବେ ନାହିଁ, କାରଣ ତାହା ଦିବ୍ୟ ଭାବରେ ଗଠିତ। ଯାହା ନାଶଶୀଳ ବା ଯାହାକୁ ହତ୍ୟା କରାଯାଇପାରେ, ତାହା ହେଉଛି ଏ ଶରୀର, ଏ ଭୌତିକ ଶରୀର ପଞ୍ଚମହାଭୂତରେ ଯାହା ଗଠିତ ହୋଇଛି। ଏଥିରୁ ଅବଶ୍ୟ ଏକଥା ବୁଝିବାକୁ ହେବ ନାହିଁ ଯେ ଏ ଶରୀରକୁ ନାଶ କରିବା ଉଚିତ କିମ୍ବା ଶରୀରକୁ ନାଶ କଲେ କିଛି ଅସୁବିଧା ହେବ ନାହିଁ। ବୈଦିକ ଉପଦେଶ ହେଲା ମାଂ ହିଂସ୍ୟାତ୍ ସର୍ବଭୂତାନି, କାହାରି ପ୍ରତି ହିଂସା ଆଚରଣ କରନ୍ତୁ ନାହିଁ। ପୁନଶ୍ଚ ଏହା ମଧ୍ୟ ନୁହେଁ ଯେ ଆତ୍ମା ତ ମରେ ନାହିଁ, ତେଣୁ ପଶୁବଧ କଲେ କିଛି କ୍ଷତି ହେବ ନାହିଁ କିମ୍ବା ଗଛପତ୍ରକୁ କାଟିଲେ କିଛି କ୍ଷତି ହେବ ନାହିଁ। ନାହିଁ ଆଜ୍ଞା, ଯେକୌଣସି ଜିନିଷ ଉପରେ ଯଦି ଆପଣଙ୍କର ଅଧିକାର ନାହିଁ, ତାହେଲେ ଆପଣ ତାକୁ ନାଶ କରିବେ ନାହିଁ। ଯେମିତିକି ଗଛର ପତ୍ରଟିଏ ବି, ପିମ୍ପୁଡ଼ିଟିଏକୁ ବି ମାରିବା କଥା ନୁହେଁ। ଆପଣଙ୍କ ଜୀବନର ଯେତିକି ମୂଲ୍ୟ ଅଛି, ପିମ୍ପୁଡ଼ିଟିର ଜୀବନର ବି ସେତିକି ମୂଲ୍ୟ ଅଛି। ତା ପରିବାର ପାଇଁ, ତାର ପରିବାର ପାଇଁ ତାର ଜୀବନ ସେତିକି ମୂଲ୍ୟବାନ, ଯେତିକି ମୂଲ୍ୟବାନ ଆପଣଙ୍କ ଶରୀର ଆପଣଙ୍କ ପରିବାର ପାଇଁ। ସେମିତି ଗୋଟେ ଗଛର ପତ୍ରଟିଏକୁ ବି ଛିଣ୍ଡାନ୍ତୁ ନାହିଁ, ତାକୁ ବି କଷ୍ଟ ହୁଏ ଆଜ୍ଞା, କିନ୍ତୁ ତାର ନିୟମ ଅଛି। ଯଦି ଆପଣ ଦାନ୍ତ ଘଷିବା ପାଇଁ ଚାହୁଁଛନ୍ତି, କାଠି, ଦାନ୍ତ କାଠି ନେବା ପାଇଁ ଚାହୁଁଛନ୍ତି, ଶୁଦ୍ଧପୁତ କରିବା ପାଇଁ ଚାହୁଁଛନ୍ତି, ଆଉ ନିଜ ଶରୀରକୁ ଶୁଦ୍ଧପୁତ କରିସାରିଲା ପରେ ଭଗବାନଙ୍କର ସେବାରେ ନୈବେଦ୍ୟ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦାନ୍ତ ଘଷି ପାରନ୍ତି। ସେ ଗଛକୁ କହିବେ ମୁଁ କାଠିଟିଏ ନେବା ପାଇଁ ଚାହୁଁଛି, କିଛି ଅସୁବିଧା ନାହିଁ, ସେଥିରେ ଆପଣଙ୍କୁ ପାପ ଲାଗିବ ନାହିଁ। କାହିଁକି ନା ସେ ଦାନ୍ତ ଘଷିବା ପରେ ମଧ୍ୟ ଏ ଶରୀରକୁ, ସେ କାଠିକୁ ମଧ୍ୟ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ସେବା ନିମିତ୍ତ ଅର୍ପିତ କଲେ। କିନ୍ତୁ ଯେଉଁ ପଶୁବଧ କରୁଛନ୍ତି ଯେ ଆମେ ଆମିଷ ଖାଇଦେବା, କେଉଁଠି ଯାଇ କାହାକୁ ମାରିଦେବା, କାହାକୁ ହତ୍ୟା କରିଦେବା, ଏ ଜିନିଷ ଭୁଲ ଆଜ୍ଞା। କିନ୍ତୁ ବିନା ଅକାରଣରେ ମଧ୍ୟ ପଶୁବଧ ଆଉ ଗଛ କାଟିବା ମଧ୍ୟ ଭୁଲ। ଆପଣ ଦେଖୁନାହାନ୍ତି, ସରକାରୀ ନିୟମ ହିସାବରେ ବି ଯଦି ଆପଣଙ୍କର ଅଧିକାର ନାହିଁ, ଆପଣ ଗଛ କାଟି ପାରିବେ ନାହିଁ, କାହାକୁ ହତ୍ୟା କରିପାରିବେ ନାହିଁ, ଆପଣଙ୍କୁ ଜେଲ୍ ହେଇଯିବ, ଦଣ୍ଡ ହେଇଯିବ। ଠିକ୍ ସେଇଭଳିଆ ଭଗବାନଙ୍କ ଅଦାଲତରେ ମଧ୍ୟ ସେଇଭଳିଆ କଥା ଅଛି।
ଯମଦ୍ୱାର ପାଇଁ ନର୍କ ଅଛି, ପିତୃଲୋକ ଅଛି। ତେଣୁକରି ଜାଣନ୍ତୁ, ଆମିଷ ବିନା କାରଣରେ ଖାଆନ୍ତୁ ନାହିଁ। ଆପଣଙ୍କ ଆମର ଆମିଷ ଖାଇବା କ'ଣ ଦରକାର? ଭଗବାନ ଏତେ ସାତ୍ୱିକ ଶାକ ସବଜି ଜିନିଷ ଆମକୁ ଦେଇଛନ୍ତି ଖାଇବା ପାଇଁ, ଡାଲି, ଅନ୍ନ, ଶାଗ, ଏତେ ସବୁ ଫଳ ମୂଳ, କ୍ଷୀର ସବୁ ଦିଆହେଇଛି। ତେଣୁକରି ଆମେ ଆମିଷ ଖାଇବା କିଛି ଆବଶ୍ୟକତା ନାହିଁ। ଆମ ପାଇଁ ସବୁ ଉପଲବ୍ଧ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ଆମିଷ ଖାଆନ୍ତି? ଭଗବାନ ଶ୍ରୀକୃଷ୍ଣ କେବେ ଆମିଷ ଖାଆନ୍ତି? ଆରେ ଶ୍ରୀ ରାମଚନ୍ଦ୍ରକୁ ଦେଖନ୍ତୁ, ସିଏ ଯେତେବେଳେ ଜଙ୍ଗଲରେ ରହୁଥିଲେ ସେତେବେଳକୁ ସିଏ କେବଳ କନ୍ଦମୂଳ ଖାଇକି ରହୁଥିଲେ, ସିଏ ପୁଣି ଦୁଇଟା। ଆମେ ଜାଣିବା ଦରକାର ଜିନିଷ ନ ଖାଇକି। କିଛି ଲୋକ ଅଛନ୍ତି ଜାଣନ୍ତି ନାହିଁ, ଯେଉଁମାନେ କହନ୍ତି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ହରିଣ ମାଂସ ଖାଇଥିଲେ। ତେଣୁକରି ଯିଏ ଯାହାର ଚିନ୍ତାଧାରା ଯେଉଁଭଳିଆ ସେ ସେଇଭଳିଆ କରିବ, କିନ୍ତୁ ଆମେ ସେଭଳିଆ କରିବା ନାହିଁ। ପୁନଶ୍ଚ ଏଠାରେ କୁହାହେଉଛି, ବିନା ଅଧିକାରରେ କୌଣସି ଜୀବର ଶରୀରକୁ ବଦ୍ଧ କଲେ ତାହା ମଧ୍ୟ ଜଘନ୍ୟ ଅପରାଧ ନିଶ୍ଚିତ ଭାବରେ। ତେଣୁକରି ବିନା କାରଣରେ ଆମେ କାହାକୁ ମାରିବା କଥା ନୁହେଁ। କିନ୍ତୁ ଏଠି ବୁଝିବାକୁ ହେବ ଯେ ଅର୍ଜୁନ ଯେଉଁ ମାରୁଛି ସେ ବିନା କାରଣରେ ମାରୁନାହିଁ, ସେ ଧର୍ମର ରକ୍ଷା ପାଇଁ ମାରୁଛି। କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତୁ ମାର, ନ ମାରିଲେ ଅଧର୍ମ ହେବ, ପାପି ବଢ଼ିଯିବେ, ଧର୍ମ ରକ୍ଷା ହେଇପାରିବ ନାହିଁ। ତେଣୁକରି ଏଥିରେ ଅର୍ଜୁନ କିଛି ଅଧର୍ମ କରୁନାହିଁ, ସେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ମାରୁଛି, ତାଙ୍କ ଆଦେଶ ଅନୁଯାୟୀ ମାରୁଛି, ଧର୍ମକୁ ରକ୍ଷା କରିବା ପାଇଁ ମାରୁଛି। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅନୁଯାୟୀ ସେ ମାରୁଛି ଅର୍ଜୁନ, ତେଣୁକରି ତାକୁ ପାପ ଲାଗିବ ନାହିଁ, ସିଏ ଅଧର୍ମ କରୁନାହିଁ। ଆଉ ଯେହେତୁ ଏଠି ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଲିଅର କରିଦେଲେ ଯେ ଆତ୍ମା କାହାକୁ ମାରେ ନାହିଁ କିମ୍ବା ମରେ ନାହିଁ, କେବଳ ଶରୀର ହିଁ ହତ ହେଉଛି। ତେଣୁକରି ଆପଣ ଯଦି ଭାବିବେ ଯଦି ଆତ୍ମା ମରୁନାହିଁ ତାହେଲେ ଆମକୁ ପାପ ଲାଗିବ ନାହିଁ, ତାହେଲେ ଆମେ ମନ ଇଚ୍ଛା ଯାହାକୁ ନାହିଁ ତାହାକୁ କ୍ଷତ କରିବା, ଶରୀର ଅନ୍ୟର ଶରୀରକୁ ଆଘାତ କରିବା, ଅନ୍ୟକୁ ମାରିବା, ନାହିଁ ଆଜ୍ଞା, ସିଏ ବି ଭୁଲ। ଯେଉଁ କଥାଟା ମୁଁ ବର୍ତ୍ତମାନ କହିଲି, ବିନା କାରଣରେ କାହାକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଆରେ କ୍ଷତି ତ ବହୁତ ଅଲଗା କଥା, କାହା ହୃଦୟରେ ବି ଆଘାତ କରନ୍ତୁ ନାହିଁ ବିନା କାରଣରେ। ସିଏ ହିଁ ବୈଷ୍ଣବ, ସିଏ ହିଁ ଜଗନ୍ନାଥଙ୍କର ପ୍ରିୟପାତ୍ର ହୋଇପାରିବ। ତେଣୁକରି ଆଗକୁ ଆମେ କଥା ହେବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆତ୍ମା ବିଷୟରେ ଆଉ କ'ଣ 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 ସବୁ କହୁଛନ୍ତି, ଆନନ୍ଦ ଆସିବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।